ମହାବିନାୟକ ପୀଠରେ ଏକ ଅଭାବନୀୟ ଦୃଶ୍ୟ। ସ୍ୱାଧୀନତାର 73 ବର୍ଷ ପରେ ବି ଆଜି ମଣିଷ ମଣିଷର ଦାସ ହୋଇଥିବା ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଭିଡ଼ିଓଟି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ମହାବିନାୟକ ପୀଠର। ମହାଶିବରାତ୍ରିର ସବୁଠୁ ବଡ଼ କଥା, ଯେଉଁଠାକୁ ଶହ ଶହ ରାଜନେତା, ପୁଲିସ, ସମସ୍ତ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଲୋକେ ଯିବା ଆସିବା କରିବାର ମୁଖ୍ୟ ଗେଟ୍ ଆଗରେ ଜଣେ ବୟସ୍କ ଲୋକକୁ ବାବୁମାନେ କେମିତି ଜାଣିପାରୁନାହାନ୍ତି? ଜୋତା, ଚପଲ, ହେଲମେଟକୁ ନିଜ କୋଳରେ ଧରିଛନ୍ତି, କିନ୍ତୁ କିଛି ଦେଖଣାହାରି ନିଜର ସେଲ୍ଫି ନେବାରେ ବ୍ୟସ୍ତ। ମନକୁ ଗୋଟିଏ ପ୍ରଶ୍ନ ଆସୁଛି, ଭକ୍ତମାନେ କିପରି ଜୋତା ଚପଲକୁ ବୃଦ୍ଧଙ୍କ କୋଳରେ ରଖୁଛନ୍ତି? ଗତକାଲି ଜାଗର ମେଳାରେ ଏହି ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପୀଠରେ ପେଟ ପାଇଁ ଗୋଟେ ଗରିବ ଅସହାୟ କିପରି ଦୁଇ ପଇସା ପାଇଁ ଚପଲ ଗଦାରେ ବସି ଜଗି ବସିଥିଲା ବଡ଼ ବଡ଼ ବାବୁମାନଙ୍କର ଚପଲକୁ। ଠିକ୍ ମନ୍ଦିର ସାମ୍ନାରେ ବସି ରହିଥିଲା ଏହି ଅସହାୟ ବୃଦ୍ଧ ଜଣଙ୍କ। ସେହି ଗେଟ୍ ବାଟ ଦେଇ ଯା ଆସ କରୁଥିଲେ ଲକ୍ଷାଧିକ ଭକ୍ତ, ତନ୍ମଧ୍ୟରୁ ନେତା, ରାଜନେତା ଓ କାହିଁ କେତେ ବଡ଼ ବଡ଼ ବାବୁମାନେ। ହେଲେ କାହାରି ଟିକେ ଦୟା ଆସୁନଥିଲା, ଓଲଟା ବଢ଼ାଇ ଦେଉଥିଲେ ନିଜ ଚପଲ, ଜୋତା ଓ ହେଲମେଟଟିକୁ। ସରକାର ଗରିବ ଦୂରୀକରଣ ପାଇଁ କାହିଁ କେତେ ପଦକ୍ଷେପ ଗ୍ରହଣ କରିଛନ୍ତି, ହେଲେ ଏମିତି ଅସହାୟ ବୃଦ୍ଧ ଯିଏକି ବାଛି ନେଇଛି ଏକ ସହଜ ରୋଜଗାରର ପନ୍ଥା। ଏଠାରେ କ'ଣ ସରକାରୀ ବାବୁ ମାନଙ୍କର କାହାରି ଦୃଷ୍ଟି ପଡ଼ୁନାହିଁ? ଦେଖିବାକୁ ବାକି ରହିଲା ଏହି ଗରିବ ଅସହାୟ ପାଇଁ ସରକାର କ'ଣ ଓ କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି।